ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ ହୋଇ ଚାରିଛକ ଅନ୍ତର୍ଗତ ଅନ୍ନପୂର୍ଣ୍ଣା ସରକାରୀ ଉଚ୍ଚ ବିଦ୍ୟାଳୟକୁ ଭର୍ଚୁଆଲ ଜରିଆରେ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରି ଉଦ୍ଘାଟନ କଲେ ଏବଂ ଏହି ଉତ୍ସବରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଭ୍ୟ ଓ ଅଭିଭାବକମାନେ ଯୋଗ ଦେଇଥିଲେ।
ବିଶେଷ କରି ଚାରିଛକର ଯେ ପ୍ରଧାନ ଶିକ୍ଷକ ଅଛନ୍ତି ଶ୍ରୀମତୀ ମନୋଜ ଲେଙ୍କା ମହୋଦୟା, ତାଙ୍କର ସମସ୍ତ ଟିଚର ବନ୍ଧୁଙ୍କୁ ସହଯୋଗରେ ଆଜି ଏ ସ୍କୁଲକୁ ଏଭଳି ଭାବରେ ରୂପାନ୍ତରିତ କରିଛନ୍ତି। ଆମେ ଅନୁଭବ କରୁଛୁ, ପିଲାମାନେ ନିଶ୍ଚିତ ଭାବରେ ଏକ ଗୁଣାତ୍ମକ ଶିକ୍ଷା ନିଶ୍ଚିତ ଲାଭ କରୁଛନ୍ତି। ଏବଂ ଆଜିର ଏହି ପବିତ୍ର ଦିନରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର School and Mass Education Minister Samir Ranjan Das ମହୋଦୟଙ୍କୁ ଏବଂ 5T ସଚିବଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି।
ମୋ ନାଁ ଇତିଶ୍ରୀ ନାୟକ। ମୁଁ ଅନ୍ନପୂର୍ଣ୍ଣା ବିଦ୍ୟାପୀଠର ଛାତ୍ରୀ ଅଟେ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମ ବିଦ୍ୟାଳୟରେ 5T ହେବାରୁ ଆମର ବହୁତ ପ୍ରକାର ଉନ୍ନତି ହୋଇଛି। ଆମ ପାଠପଢ଼ାରେ ବହୁତ ପ୍ରକାର ପରିବର୍ତ୍ତନ ଆସିଛି। 5Tରେ ପାଞ୍ଚଟା ଟି ଆମକୁ ବହୁତ ସାହାଯ୍ୟ କରିଛି ପାଠ ପଢ଼ାଇବା ପାଇଁ। ପାଠପଢ଼ା ଆମର ବହୁତ ସହଜ ହେଇଛି। ଆମର ସାଇନ୍ସ ଲାବୋରେଟୋରୀ ଅଛି, ଯେଉଁଥିରେ ଆମେ ସାଇନ୍ସର ସମସ୍ତ ପ୍ରକାର ଏକ୍ସପେରିମେଣ୍ଟ କରିପାରୁଛୁ। ଆମ ବିଦ୍ୟାଳୟ ଏମିତି ପରିବର୍ତ୍ତନ ହୋଇଯାଇଛି, ଆମେ ବିଶ୍ୱାସ ବି କରିପାରୁନୁ କି ଏଇଟା ଆମ ବିଦ୍ୟାଳୟ ବୋଲି। ଆମର ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ା ହେଉଛି, ଯେଉଁଥିରେ ଆମର ପାଠ ସହଜ ଏବଂ ଶୀଘ୍ର ମନେ ରହିଯାଉଛି। ଆମର ଇ ଲାଇବ୍ରେରୀ ଅଛି, ଯେଉଁଥିରେ ଆମେ ଯେତେବେଳେ ମନ ଇଚ୍ଛା ଆମେ ଯାଇ ବହୁତ ଅନ୍ୟ କଥା ବୁଝିପାରୁଛୁ, ଜାଣିପାରୁଛୁ। ଏବଂ ଆମର କମ୍ପ୍ୟୁଟର ଅଛି, ଯାହାକି ଆମେ ଦୂରଦର୍ଶନ କଥା ସବୁ ଜାଣିପାରୁଛୁ, ଅନେକ ତଥ୍ୟ ସଂଗ୍ରହ କରିପାରୁଛୁ।
ଆମ ବିଦ୍ୟାଳୟକୁ ଥାର୍ଡ଼ ଫେଜ୍ରେ 5T ଅନ୍ତର୍ଭୁକ୍ତ କରିଥିବାରୁ ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି ଏବଂ 5T ସଚିବଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନିମାପଡ଼ାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।